ଆଜି ଆମେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ ଜୁସ୍। ଆପଣମାନଙ୍କୁ ଏ ଗରମରେ ଏଇ ଜୁସ୍ ପିଇବାକୁ ନିଶ୍ଚିତ ପସନ୍ଦ ଆସିବ। ବର୍ତ୍ତମାନ ତ ଆମ୍ବର ସିଜନ୍ ବି ଅଛି ଏବଂ ଥଣ୍ଡା ଥଣ୍ଡା ପିଇବା ପାଇଁ ସବୁବେଳେ ଇଚ୍ଛା ହେଉଛି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ମ୍ୟାଙ୍ଗୋ ଜୁସ୍ର ରେସିପି। ସେଥିଲାଗି ମୁଁ ଏଠି ନେଇଛି ଦୁଇଟା ପାଚିଲା ଆମ୍ବ। ଏଇଟା ବହୁତ ମିଠା ଆମ୍ବ। ବର୍ତ୍ତମାନ ଏ ଆମ୍ବର ଆମେ ପଲ୍ପ ବାହାର କରିନେବା। ତ ଏଇଠି ଆମ୍ବର ମୁଣ୍ଡଟାକୁ ମୁଁ କାଟିନେଲି ଏବଂ ଆକୁ ଫାଳ କରିନେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଏମିତି କଟ୍ ଲଗାଇଦେବା। ତାପରେ ସ୍ପୁନ୍ ସାହାଯ୍ୟରେ ଆର ପଲ୍ପ ସବୁକୁ ଆମେ ବାହାର କରିନେବା। ଆମ୍ବର କଲର୍ଟା ବା ଆମ୍ବର ଯେଉଁ ପଲ୍ପର କଲର୍ଟା ଯେତେ ଭଲ ଥିବ, ଜୁସ୍ର କଲର୍ ମଧ୍ୟ ସେତେ ଭଲ ଆସିବ। ଦେଖନ୍ତୁ ଆପଣ, ଏଇଠି ମୁଁ ଦୁଇଟା ଆମ୍ବ ନେଇଛି। ଆପଣ ଦୁଇଟା ଆମ୍ବରେ 3ରୁ 4 ଗ୍ଲାସ୍ ଜୁସ୍ ଏଠି ବନେଇ ପାରିବେ। ଏଇଠି ଆମ୍ବର ସବୁତକ ପଲ୍ପସ୍ ମୁଁ କାଢ଼ି ସାରିଲାଣି। ବର୍ତ୍ତମାନ ଗୋଟେ ଜୁସର୍ ଜାର୍ରେ ଦେଇଦେବା ସବୁକୁ। ତା ସହିତ 3 ବଡ଼ ଚାମଚ ଚିନି, 7ରୁ 8ଟି ଆଇସ୍ କ୍ୟୁବ୍ ଏବଂ ଅଧା କପ୍ ଏକଦମ ଥଣ୍ଡା ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ତାପରେ ଏହାକୁ ଆମେ ଟିକେ ଛାଣି ନେବା, କାହିଁକିନା ଆମ୍ବରେ ଯେଉଁ ସୂତା ସୂତା ଟାଇପ୍ର ଥାଏ, ସେଇଟା ରହିବ ଯଦି ପାଟିକୁ ପିଇବାକୁ ଭଲ ଲାଗିବନି। ତ ୟାକୁ ଆମେ ଭଲ ଭାବରେ ଗୋଟେ ଛଣାରେ ଛାଣି ନେବା। ଛାଣି ସାରିଲା ପରେ ଆପଣ ଏଥିରେ ଆବଶ୍ୟକତା ଅନୁସାରେ ଥଣ୍ଡା ପାଣି ଆଡ଼୍ କରିନେବେ ବା ଯେତିକି ବହଳିଆ ଜୁସ୍ ଆପଣ ପିଇବାକୁ ଇଚ୍ଛା କରନ୍ତି, ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିନେବେ। ତ ମୁଁ ଏଥିରେ ଗୋଟେ କପ୍ ପାଣି ବା ଗୋଟେ କପ୍ ଥଣ୍ଡା ପାଣିକୁ ଆଡ଼୍ କରିନେଲି ଏବଂ ଦେଖନ୍ତୁ, ଆମ୍ବରୁ ଏଠି କେତେ ସୂତା ସବୁ ବାହାରି ଯାଇଛି। ବର୍ତ୍ତମାନ ଆମର ଏକଦମ ପିଓର ଜୁସ୍ ରେଡ଼ି। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଜୁସ୍ର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଯଦି ବେଶୀ ଗାଢ଼ା କିମ୍ବା ପତଳା ଦରକାର, ସେଇ ଅନୁସାରେ ଏଥିରେ ଥଣ୍ଡା ପାଣି ଆଡ଼୍ କରିନେବେ। ବର୍ତ୍ତମାନ ଆମେ ଏହାକୁ ସର୍ଭ କରିବା। ତ ଗ୍ଲାସ୍ରେ ମୁଁ କିଛି ଦେଇଦେଲି ଆଇସ୍ କ୍ୟୁବ୍ ଏବଂ ଆ ଦେହରେ ଆମେ ଢାଳି ନେବା ଆମର ଜୁସ୍କୁ। ଏଇ ଗରମରେ ଏଇ ଥଣ୍ଡା ଥଣ୍ଡା ଆମ୍ବର ଜୁସ୍ ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ବନେଇବେ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏମିତିକା ଆମ୍ବର ଜୁସ୍ ପିଇବା ପାଇଁ କେମିତି ଲାଗିଲା। ତେବେ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।